ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
बड़ी ठंडी हो पापा। ओ हो।
ତାତି ଜୋରେ ପାଟିରେ କାଇଁ ହାତ ପୁରେଇ ତୁ ଏମିତି କରୁଛୁ ଯେ ଝିଅ? Hello friends, good morning, welcome to my new vlog. ଆଉ ଏବେ ମୁଁ ଟିକେ ଲେଟ୍ରେ ଆଜି ଷ୍ଟାର୍ଟ କରୁଛି ବ୍ଲଗ୍ଟା। ଏବେ ଟାଇମ୍ ହେଲାଣି 9:26 ହେଲାଣି। କିଏ ଆସିଲା ରେ? କିଏ ସେ? ଏମିତି କ'ଣ ଆସୁଛୁ?
ଶୀତ ହଉଛି ପୁରା।
କ'ଣ ହଉଛି?
ଶୀତ।
ଘର ଭିତରେ ଶୀତ?
ନାଇଁ, ଥଣ୍ଡା ଲାଗୁନି, ଯୋଉ ସିଡ଼ିରେ ଆସିଲି।
କିନ୍ତୁ ବୁଢ଼ା ବୁଢ଼ୀ ବି ଏମିତିଆ ହେବେନି, ଇଏ ଯେମିତିଆ ହଉଛି।
ମୁଁ ଆଜି ଦିନ ଯାକ ଏମିତି ଚାଲିବି।
ଏରା କି ଷ୍ଟାଇଲ?
ଏମିତି ନ ଚାଲିଲେ କେମିତି ଜାଣିବି ଶୀତ ହଉଛି ବୋଲି?
ଓହୋ, ଏମିତି ଚାଲିଲେ ଶୀତ ହଉଛି ବୋଲି ଜାଣିବ, ନ ଜାଣିବେନି କେମିତି? କାଇଁ ଭୂତ ବି ଏମିତି ଚାଲୁଛି। ଏଇଟା କି ଷ୍ଟାଇଲ? ବଗ ଝାଡ଼ିଲା ଭଳିଆ ହଉଛ। ଏଁ?
ଏଇଟା ଯେମିତି
ଯୋଉ ପକ୍ଷୀମାନେ ଯୋଉ ଝାଡ଼ି ହେବେ ତାଙ୍କ ପରକୁ, ସେମିତିଆ।
ଏଇଟା ଏମିତି ଏମିତି ଟିକେ ଯିବ, ଶୀତ ଲାଗିଲେ ଟିକେ ଝାଡ଼ି ହେଇଯିବ। ଏମିତି ଏମିତି ଟିକେ ଯିବ, ଶୀତ ଲାଗିଲେ ଏମିତି ଝାଡ଼ି ହେଇଯିବ। ବଡ଼ି ଠଣ୍ଡି ହୋ ପାପା, ଓ ହୋ ପାପା, ହୁ ହୁ ପାପା।
ଆଉ ଝିଅକୁ ଏମିତି ଥଣ୍ଡାରେ କିଏ ଗାଧୋଇବା, ପାଗଳ ନା? ଶନିବାରକୁ ଚେଞ୍ଜ କରିଦିଅ, ହେଲା?
ଚାଲି।
ଓକେ। ଖିଆ କେମିତି ଅଛି ପାଗଟା? ଉଠୁନ ବେ।
ମୁଁ ବାଥରୁମ୍
ଯାଉନ, ମୁଁ କିଏ ରଖିଛି? କୁମ୍ଭୀର ଡେଇଁ ପଡ଼ିବ ଉପରକୁ, ସେ ଉପରେ ଏବେ ଚଢ଼ିଯିବଣି। ନାଇଁ, କାଲି ସେ ସାଇଡ଼ରେ ଥିଲା। କ'ଣ ହେଲା?
ଆଉ ଥରେ ଭିତରେ ତାକୁ କଣ କାଢିଦେଲ ତମେ?
ଏ ଗୋଟେ ବେକାରିଆଟା ଏଇଟା ଗୋଟେ ସତରେ। ଆଉ ପଡ଼ିଥା, ମୁଁ ଆଉ କାଢ଼ିବିନି।
ଆଉ ତାକୁ ତ ଭଲ ଖାଦ୍ୟ ମିଳୁଛି ଏଠି, ପୋକ ଜୋକ ଯାଉଛନ୍ତି, ସେ କାହିଁ ଯିବ? ଆରାମସେ ଖାଉଥିବ।
ତୋତେ କାଲି ଏତେ ଲାଗି ଲାଗି କାଢ଼ିଲି, ତୁ ଆଉଥରେ ଆଜି ପଡ଼ିଯାଇଛୁ।
ତାକୁ ମିଳୁଛି ଭଲ ଏଇଠି ଖାଇବା, ସିଏ କଣ ପାଇଁ ଯିବ?
କାଲି ରାତିରେ ଏଇଠି ନା ଥିଲା, ମୁଁ ଭାବିଲି ଏବେ ଏଇଠି ଥିବ କି ନହେଲେ ଚଢିଯିବଣି, ଏବେ ଆଉଥରେ ଆସିକି ପଡ଼ିଯାଇଛି।
ଏଇଥରେ ବି ଚଢି ପାରିବନି ନା, କାନ୍ଥରେ ମାର୍ବଲଟା, ସେ ଆକ୍ଚୁଆଲି ଛାତରୁ କୋଉଠୁ ଗଳି ପଡିଛି।
ଓହୋ ହୋ, ସେଇଆ ହେଇଛି। ଏଇପଟେ ଆସିକି ପଡ଼ିଯାଇଛି ବୋଧେ। ଆଁ, ହଉ, ଆଉ ଆକୁ କାଢ଼ିବାନି।
ନାଇଁ, ତାକୁ ତ ଆରାମସେ ମିଳୁଛି ଏଠି। ଆଉ ଛୋଟ ଛୋଟ ମାଛି ଯୋଉ ଉଡୁଛନ୍ତି, ଖାଉଛି ତାକୁ।
ନା, ତାକୁ କାଢ଼ିକି ନହେଲେ ମାନେ ନେଇଯିବା କୋଉଠି କହିଲେ, ତଳେ ଛାଡ଼ିଦବା। ତଳେ ଛାଡ଼ିଲେ କୁଆଡ଼େ ଯାଉଛି? ଓ, ଆଜି
ବାଥଟବ୍ ଟା ସଫା କେମିତି ହବ, ସେଇଟା ପ୍ରୋବ୍ଲେମ।
ଆରେ ଆଜି ପଛକୁ କାଢ଼ି ଆସିଲା ପରେ ହେଲା, ଏ ଦ୍ୱିପହରରେ କାଢ଼ି ପଡ଼ିଥାଉଛି। ଆଉ ଏଇନା ମୋତେ ତ କାଢ଼ି ହବନି, ମୋ କାମ ଅଛି।
ତଳକୁ ଗଲି।
ଦେଖ ପାଗ ପୁରା, ଦେଖ ମେଘୁଆ କରିଛି ପୁରା, ପୁରା ମେଘୁଆ, ଟୋଟାଲ ଖରା ନାହିଁ। କୋହଲା କୋହଲା ଟିକେ ପବନ ଟିକେ ଟିକେ ହଉଛି ଆଉ ଚାଲିଛି। ଆଉ ଆମ ରିଓ ରିଆ ସେଠିକିନା ବାବା ଛାଡ଼ିକି ତାଙ୍କୁ ଯାଇଛନ୍ତି ଟ୍ରେନିଂ ସାରିକି। କୁଆଯିବ? ତଳକୁ ଯିବ?
ବାଥରୁମ୍ କୁମ୍ଭୀର ଅଛି।
କୁମ୍ଭୀର ହେଲେ ତୋର କ'ଣ ହଉଛି?
ସେ ବାହାରି ପାରିବନି ଯେ, ହେଲେ ମତେ ଗୋଟେ ଟିକେ ଟିକେ ମନରେ ଟିକେ ଟିକେ।
ଟିକେ ନାଇଁ, ପୁରା ଭୟ ଅଛି ତୋ ମନରେ। ଟିକେ ଭୟ ଥିଲେ ଏମିତି ହେଇଥାନ୍ତୁ ତୁ।
ମତେ ଭୟ ଲାଗୁଛି, ମୁଁ କଣ କରିବି ଯେ?
କହୁଛି ପିଲା କୁମ୍ଭୀର ତ ରଖୁନୁ ନେଇକି ଚିଡ଼ିଆଖାନାରେ, ଜୁରେ ନେଇକି ଛାଡ଼ିଦିଏ, ତୋତେ ପଇସା ମିଳିବ।
ମୁଁ ବେଙ୍ଗ, ଅସରପା, ଚିଟିପିଟି ଏରା ସବୁ ଚିଡ଼ିଆଖାନା କରିବି ଭାବିଛି ବଡ଼ ହେଲେ।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଯେଉଁ ଏବେ ଅଛନ୍ତି ଯେତେକ ଭ୍ୟୁଅର୍ ଦେଖୁଛନ୍ତି, ସେଥିରୁ ସବସ୍କ୍ରାଇବ୍ କରିଛନ୍ତି 33.3% ଆଉ ସବସ୍କ୍ରାଇବ୍ କରିନାହାନ୍ତି 66.7%। ଯେଉଁମାନେ କି ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଆମକୁ ଏମିତି ସପୋର୍ଟ କରନ୍ତୁ ପ୍ଲିଜ୍। ସକାଳୁ ସକାଳୁ ଏବେ ଠିକ୍ ଚାଲିଥିଲା ସିଷ୍ଟମ୍, ହଠାତ୍ ହ୍ୟାଙ୍ଗ ହେଇକି ସିଷ୍ଟମ୍ ଦେଖନ୍ତୁ ପୁରା ଡିସ୍କ ଏରର୍ ଦେଖେଇଲାଣି, ଡିସ୍କ ରିଡ୍ ଏରର୍ ଅକର୍ଡ। ଆଉ ନଉନି, ୟାକୁ ଫର୍ମାଟିଂ କରିବାକୁ ପଡ଼ିବ। ଗଲା ଏଇ ଦିନ ଯାକ ବେକାର, ଆଉ କେମିତି ଅପଲୋଡ଼ ହେବ ବ୍ଲଗ୍ଟା ବି ମୁଁ ଜାଣିପାରୁନି, ପୁରା ଟେନସନ୍ ହେଇଗଲାଣି ମୁଣ୍ଡଟା। ମୁଁ ଏବେ ଗାଧେଇକି ଆସିଲି ତଳକୁ, ଦେଖିବା ପରି କ'ଣ କରୁଛି। ଚେରି କୁଆ ଗଲା? ଆରେ ଏଇଠି ବଇଛି ରେ, ଦେଖନ୍ତୁ ଦେଖନ୍ତୁ, ଗୋଟେ ପିଲା ବସିଛି ଏଇଠି, ହସୁଛି ବସିକି। ଦେଖନ୍ତୁ କ'ଣ ହେଇଛି, ହସ କ'ଣ ପାଇଁ? ହେଁ, ବାବା ନା ତମେ ଦେଉଛି ମୋ କ୍ୟାମେରାକୁ। କ'ଣ ହେଲା? ଫ୍ୟାନ୍ ଲଗେଇବା କି? ଫ୍ୟାନ୍ ଲଗେଇଲେ ଖୁସି ନା ତମେ?
ତମେ ବସିଥାଅ, ଆମେ ଆସୁଛୁ। ଆଁ, କ'ଣ କହୁଛ? Tata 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 tata, bye bye. ଆସୁଛି ମୁଁ। ଆଁ।
ବାଏ ବାଏ କରିଦେ, ବାଏ ବାଏ କରିଦେ।
ଧନ।
ହଁ, ବାଏ।
ଓ ଚେଲି।
ଚାଲ।
ହଁ, ଓକେ ଓକେ, ବାଏ, ମୁଁ ଆସୁଛି। ଟିଫିନ୍ କରିବାକୁ ଆସିଥିଲି, କାହିଁକିନା ମୁଁ ଘରେ ଖାଇକି ଆସିନି ତ ଟିଫିନ୍ କରିବାକୁ ଆସିଥିଲି। ବସିଛି, ଇଟିଲି ଟିକେ ଖାଇସାରିଲିଣି ଆଉ ବରା ଟିକେ ମଗେଇଛି। ବରା ଆସିଲେ ଖାଇଦେଇକି ଯିବା, ଟିକେ କାଳୁ ପାଇଁ ବି ନେଇକି ଯିବା। ଆଉ ବରା ଆସିଗଲା, ଖାଇଦେଇକି ଯିବା। ଆଉ ଏବେ ଆମେ ଘରକୁ ଆସିଛୁ ରି। ବାବାଙ୍କ ଦେହଟା କ'ଣ ଭଲ ନାହିଁ ବୋଲି ପରି କହୁଛି, ଶୋଇଛନ୍ତି ଏଇଠି। ଆଉ ଦେହ ଭଲ ନାହିଁ। ଆଉ କ'ଣ ଲାଗୁଛି ବାବା? ଆଁ, କ'ଣ ଲାଗୁଛି?
ନା, କିଛି ନାହିଁ, ଦେହ ଦରଜ ଲାଗୁଛି।
ଦରଜ ଲାଗୁଛି? ଆଉ କ'ଣ ଦେହ ଥରୁଛି ବୋଲି କ'ଣ କହୁଛି?
ଶୀତ ହଉଥିଲା।
ଓହୋ, ତାତି ଜୋରେ। ସୋରିଷ ତେଲ ଟିକେ ଲଗେଇଦବା। ସୋରିଷ ତେଲ, ସୋରିଷ ତେଲ। ରହିଥ, ମୁଁ ସୁସାକୁ ପଚାରିକି ମେଡ଼ିକାଲ ନହେଲେ ମେଡ଼ିକାଲ ନେଇକି ଯିବା। ଆଉ କ'ଣ ନାହିଁ ବାବା?
ନାଇଁ ବା। ଶୁଣୁ।
ହଁ।
ଖାଲି ଯୋଉ ଦରଜ ଲାଗୁଛି ଦେହ ମୁଣ୍ଡ, ଛେଚି କୁଟେଇ ଲାଗୁଛି ପାଇକି।
ଘୋଡ଼େଇକି ଶୋଇପଡ଼, ଘୋଡ଼େଇକି। ଆଉ ଗୋଟେ କମ୍ବଳ ବି ଘୋଡ଼େଇ ଯାଅ, ଝାଳ ଟିକେ ବାହାରୁ ଭଲ ଲାଗିବ। ଗୋଡ଼ ହାତ ଦରଜ କାହିଁ ହେଲା?
କାନ୍ଧ ଫାନ୍ଧ ଦେହ ମୁଣ୍ଡ ଆଜି ଦରଜ ଲାଗୁଛି।
ଏତେ କିଛି କାମ ଫାମ ଏତେ ହେଇନି ତ? ହଉ ହଉ, ଦେଖିବା, ମୁଁ ଯାଇକି ଗ୍ୟାସଟା ନେଇକି ଆସୁଛି, ତାପରେ ପଚାରିକି ନହେଲେ ମେଡ଼ିସିନ ଆଣିବି। ଆଉ ଛେଚି କୁଟି ହେଉଛି ବୋଲି କହିକି ଆଣିବା। ଆଉ ଗ୍ୟାସଟା ନେଇକି ଆସୁଛି। ଚେରି, ଏ ଚେରି, ଜେଜେମାର ଦେହ ଖରାପ, ଯାଉନୁ ମୋଡ଼ିଦେବୁ ଟିକେ। ଚେରି, ଇଆଡ଼େ ଆଗେ ଯାଇକି ଗ୍ୟାସଟା ଆଣିଦେବା, ତାପରେ ଦେଖିବା ବାବାଙ୍କୁ ନହେଲେ ନେଇକି ଯିବା କି ମେଡ଼ିସିନ ନେଇକି ଆସିବା। ଆଉ କାଳୁ ବାବା ମୋଡ଼ାମୋଡ଼ି ଟିକେ କରିଦେଉଛି, ଭଲ ଲାଗୁନି ତ, ଦରଜ ଲାଗୁଛି ଦେହ ପା। ପରି କହୁଛି ଗ୍ୟାସଟା ମୁଁ ଏକୁଟିଆ ଟେକିକି ଆଣିଦେବି। ଗ୍ୟାସଟା ଆଣିକି ଥୁଆ ହେଇଛି ଆମର ଦାଣ୍ଡ ଘରେ, କହୁଛି ମୁଁ ଏକୁଟିଆ ଆଣିଦେବି ଟେକିକି।
ତମେ ତ ମତେ ଡାକିଲ ଆସ ବୋଲି, ମୁଁ ତ
ହଁ, ମୁଁ କହିଲି ଅଧା ଅଧା ଟେକିକି ଆଣିଦେବା।
ମୁଁ ଫୁଲ ଆଣିବିନି, ତମେ ଜାଣିଛ, ବେଶୀ ମୁଁ ପରିଶ୍ରମ କାମ କରିବିନି।
ଏବେ କ'ଣ କହୁଛ?
ମୁଁ ଟେକିକି ଯଦି ଦାଣ୍ଡରୁ ପର୍ଯ୍ୟନ୍ତ ଆଣିଦେବି, କେତେ ଟଙ୍କା ଦେବ?
ଦାଣ୍ଡ ଘର ପର୍ଯ୍ୟନ୍ତ ଆଣିଦେଲେ କିଛି ଦେବିନି, ଯଦି ପୁରା ଆଣିବ ତାହେଲେ ଦେବି।
କେତେ ଟଙ୍କା ଦେବ?
100 ଟଙ୍କା।
ନା ଥାଉ, ତମେ ଦଉନ, ଠକୁଛ। 50 ଟଙ୍କା ଦେବାକୁ କହିକି ଠକି ଦେଇଛି।
ବାହୁବଲି କାଇଁ? ସେଇଠି ସେଇଠି ତଳେ ପକା। ଗୁଣ୍ଡାଟାରେ ନେଇଯାଉଛି ତମ। ନାଇଁ, ପକେଇ ଦବୁ, ଥାଉନି ନା, ମୁଁ ନେଇଯିବି।
ଏ ନାଇଁ ନାଇଁ, ଏମିତି କରନି।
ଦେଖ ମୋ ଝିଅ କେମିତି ଏବେ କରେଇକି ଶୋଉଛି, ସାଇଡ଼୍ ହେଇକି, ସାଇଡ଼୍ ହେଇକି ବଢ଼ିଆ ଆରାମସେ ଶୋଇଛି। ଆଉ
ଅଦ୍ରକ ବାଲି ଚାय।
ପରି ବାବାଙ୍କ ପାଇଁ ଚା ତିଆରି କରୁଛି, ଅଦା ଫଦା ପକେଇକି ଗୋଟେ କାଢ଼ା ଟାଇପ୍ର ଗୋଟେ ଚାଟା। ଆଉ ବାବା ତ ମେଡ଼ିସିନ ଖାଇସାରିଲେଣି, ଚା ଟିକେ ପିଇକି ଟିକେ ବସିବେ। ଆଉ ନାହିଁ କରୁଛନ୍ତି କ'ଣ ଖାଇବା ପାଇଁ, ଟିଫିନ୍ ଫିଫିନ୍ ମନା କଲେ। ମୁଁ ପଚାରିଲି ଯେ ପରି ଚା ପିଇକି କେମିତି ହେଉଛି ଦେଖୁନ, ରୋଲ ନହେଲା ଇଏ ଆଗେ ଚା ପିଇ ଦେଉଛି। ବାବାଙ୍କୁ ଦେଇଦେଇକି ଆସିକି କହିଲା, ମୁଁ ପିଲାଦିନେ ଯେମିତି ପିଉଛନ୍ତି ଚାହା, ଯେମିତି ଚା ଦୋକାନରେ।
ପିଆ ହୁଏନି, ଏବେ ତ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ବାହାରିଗଲା।
ହଁ, ଏଇ ଗ୍ଲାସ୍ରେ ସବୁ ଚା ଦୋକାନରେ ଏମିତିଆ ଗ୍ଲାସ୍ ଥିବ ନା ଆଉ।
ବଢ଼ିଆ ମଜା ଲାଗିବ, ମଜା।
ଏମିତି କ'ଣ ମୁଁ କହୁଛି?
ଏଇଟା ସ୍ଲୋ ମୋସନ୍ ରିଆକ୍ସନ୍।
କେମିତି ଏଇଟା କେମିତି ସ୍ଲୋ ମୋସନ୍ କାଇଁ? ଏ ସ୍ପିଡ଼ ହେଇଗଲା।
ସ୍ଲୋ ସ୍ଲୋ ହେଇକି ସ୍ପିଡ଼ ହେଇଗଲା। ସରି ସରି, ଆଉଥରେ କରିଛି।
କି ରୋଲ ଭାଇ!
ଏଇଟା ସ୍ଲୋ ମୋସନ୍, ଜଲ୍ଦି ଗଲା। ତିନିଥର କଥା, ତିନିଥର କଥା ହେଲା।
ଚା ପିଇକି ପିଲାଦିନ କଥା ମନେ ପଡ଼ିଲା ନାଇଁ?
ଚା ମାନେ ମୋତେ ବହୁତ ପସନ୍ଦ। ମୋତେ ଗୋଟେ ମାନେ ଫୁଲ୍ ଗୋଟେ ବଡ଼ ଗ୍ଲାସ୍ରେ ଫୁଲ୍ଟେ ଦେଲେ ବି ମୁଁ ପିଇଦେବି, ମୋତେ ବଢ଼ିଆ ଲାଗିବ ଚା।
ଚାହାକୁ ବିସ୍କୁଟ ନହେଲେ ପାଉରୁଟି ବୁଡ଼ି ବୁଡ଼ି ଖାଇବୁ।
ହଁ, ମଜା।
ବଢ଼ିଆ। ହଉ, ଖାଉଥା, ମୁଁ ଆସୁଛି। ହଉ, ସବୁ କାମ ସରିଲା। ବାବା ମେଡ଼ିସିନ ଖାଇଲେ, ଗ୍ୟାସ୍ଟା ବି ଲଗେଇଦେଲେ। ଚାଲ ଯିବା ଦୋକାନକୁ, କାହିଁକି ସେ ଏକୁଟିଆ ଅଛି, କ'ଣ କାମ କରୁଥିବ ଦେଖିବା।
2 hours later.
ମୁଁ ଏବେ ଘରେ ଆସିକି ପହଞ୍ଚିଗଲି। ବାବାଙ୍କ ଦେହ ଟିକେ ଭଲ ଲାଗୁଛି ଆଉ ମେଡ଼ିସିନ ଖାଇଲା ପରେ। ଆଉ ବସିଛନ୍ତି। ଆଉ ସେତେବେଳେ ଶୋଇଥିଲେ ନା, ଥରୁଥିଲେ ସେତେବେଳେ। ମେଡ଼ିସିନଟା ଯେଉଁ ଖାଇଲେ ଟିକେ ଭଲ ଲାଗୁଛି। ଆଉ ଗୋଟେ ମେଡ଼ିସିନ ଖାଇଛନ୍ତି, ଆଉ ଦୁଇ ତିନିଟା ଅଛି, ଖାଇବେ ଆଉ 10ଟା ବେଳକୁ ଖାଇସାରିଲା ପରେ। ଆଉ ଖାଇଲା ପରେ ଭଲ ଲାଗିବ ଟିକେ। ଆଉ ରେଡ଼ି ତ?
ରେଡ଼ି।
ନାଇଁ, ସେତେବେଳେ ଅପେକ୍ଷା ଟିକେ ଭଲ ଲାଗୁଛି ବୋଧେ। ନହେଲେ ନାହିଁ ତ ଶୋଇଥାନ୍ତେ ସେତେବେଳକୁ। ମୁଁ ଜାଣିଥିଲି ସେତେବେଳେ ପୁରା ଅବାଗିଆ ଲାଗୁଥିଲା ତମକୁ। ସେ ମୋଡ଼ା ମୋଡ଼ି କରିଦେଲା ଇଏ କାଳୁ, ଭଲ ଲାଗିଲା।
ମୋଡ଼ାମୋଡ଼ିଟା ମୁଁ କହିଲି ପିଠିଟା କାନ୍ଧରା ଟିକେ ମୋଡ଼ାମୋଡ଼ି କରିଦେଲେ ଭଲ ଲାଗିଲା।
ଭଲ ଲାଗିଲା ଆଉ। ହଉ, ଖାଇସାରିଲା ପରେ ମେଡ଼ିସିନଟା ଖାଇଦେଲେ ଭଲ ଲାଗିବ ଟିକେ। ଚାଲ ଯିବା, ଦେଖିବା ପରି କ'ଣ କରୁଛି। ଝିଅ ମୋର ଉଠିଗଲା। କ'ଣ ହେଲା ମୋ ବାବାର? ନିଦ ଭାଙ୍ଗିଗଲା। ମୁଁ ଧରୁଛି ଧରୁଛି, ରହିଥା ରହିଥା। ଝିଅକୁ ଏବେ ସେକା ହବ ତ, ବାବା ଘଷି ଲଗାଉଛନ୍ତି ଆଉ ଜଳେଇବି। ଆଉ ଟିକେ ଜଳିଲା ପରେ ତାପରେ ନିଆଁ ହବ, ଟିକେ ସେକା ହବ, କାହିଁକିନା ବର୍ଷା ବି କ'ଣ ଷ୍ଟାର୍ଟ ହେଲାଣି ଟିକେ। ବର୍ଷା ଏବେ ଚାଲିଛି, ଥଣ୍ଡା ପଡ଼ୁଛି ନା ଟିକେ। ଥଣ୍ଡା ବୋଲେ କୋହଲା କୋହଲା ପାଗଟା ହେଇଛି। ସେକିଦେଲେ ଟିକେ ତ ଭଲ ଲାଗିବ ଟିକେ। ଆଉ ୱାଓ, ବଢ଼ିଆ ନିଆଁ ହେଇଛି। ଚେରିକି ପୁରା ରେଡ଼ି କରାହେଲାଣି, ଏବେ ସେକା ହବ ବୋଲି। ଦେଖନ୍ତୁ ନିଆଁଟା ଗହଳିଆ ହେଇଛି, ଦେଖନ୍ତୁ ପୁରା ଅଲଗା ପ୍ରକାର।
ପାଗଟା ଆଜି ମେଘ ଅଛି ନା,
ପୁରା ମେଘ ସେଥିପାଇଁ। ଆଉ ଆମର ସେ ଚେରି ଇଆଡ଼େ ଟିଭି ଦେଖୁଛି, ଟିଭି ଦେଖିକି ତାକୁ ସେକା ହବ ଏଇନେ। ଆଉ ମୁହଁରେ ଲାଗନି ରେ ବାବା, ମୁହଁରେ ଲାଗିଲେ ରୋଲ୍ କରିବ ସେ ଏଇନେ। ହଉ, ତମେ ସେକି ଦିଅ, ରେଡ଼ି କରିଦିଅ। ବସିଛନ୍ତି ଆଉ ମେନ୍ ଲୋକ ସେକୁଛନ୍ତି, ଆଉ ସେକା ଷ୍ଟାର୍ଟ କରିବେ ଏଇନେ।
କଣ ହେଇଛି?
ଆଉ ବାବା ଏଇଠି ବସିଛନ୍ତି ଆଉ।
ନଜର ଆସୁନି ଭିଡ଼ିଓ ଦେଖିବ ଇଏ।
କିନ୍ତୁ ଅନଉଛି।
କ୍ୟାମେରା ହବନି।
ଏଇନେ ଲଗେଇଦବ ମାମା, ଲଗେଇଦବ ଏଇନେ ଗରମ ଗରମ ଭାତ। ଏଇଟା ତ ଖାଇଦେଇଛି ଗୋଟେ, ଏଇଟା ଆଉ ଏଇନେ ଖାଇବନି। ଏଇଥିରୁ ଗୋଟେ ଖାଲି ଖାଇବ। ମୁଁ ଏବେ ଆସିଲି ଆକ୍ଚୁଆଲି ଉପର ରୁମ୍କୁ, କାହିଁକିନା ଚେରି କେତେ କ'ଣ ଧରିଥିଲି। ପରି ସେ ଏବେ ରୁଟି ଆଉ ଡାଲି ଫାଲି ସବୁ ତିଆରି କରୁଥିଲା ବସିକି। ଆଉ ବାବାଙ୍କୁ ମେଡ଼ିସିନ ଦେଇକି ଆସିଲି। ଆଉ ଆଗରୁ ଦୁଇ ତିନିଟା ମେଡ଼ିସିନ ଆସିଥିଲା ତାଙ୍କର, ସେଇଟା କଣ୍ଟିନ୍ୟୁ କରୁଥିଲେ। ଆଉ ଆଜି ଦେହଟା ଟିକେ ଭଲ ଲାଗିଲାନି ବାବାଙ୍କର କ'ଣ, କାହିଁକିନା କାମ ଫାମ କିଛି ତ ହେଇନି, କ'ଣ ହେଲା କେଜାଣି, ପୁରା କହିଲେ ଦେହ ଦରଜ ଫରଜ ହେଇକି ପୁରା କାହିଁକିନା ଯେମିତି ଥରିଲେ ଆଜି ଦ୍ୱିପହରେ କ'ଣ। ଆଉ ସେଥିପାଇଁ ଟିକେ ମେଡ଼ିସିନ ଆଣିଲି। ଏବେ ସନ୍ଧ୍ୟାବେଳକୁ ଗୋଟେ ମେଡ଼ିସିନ ଦେଇଥିଲି, ଏବେ ଟିକେ ଭଲ ଲାଗୁଛି। ଟୋଟାଲ ଉଠି ପାରୁନଥିଲେ। ଆଉ ମୁଁ ଉପରକୁ ଏବେ ଆସିଛି, ଟିକେ କପି ପକେଇଦେବା ଯାହା ଭିଡ଼ିଓରେ ଅଛି, ତାପରେ ଯିବା ତଳକୁ ଖାଇଦେବା। ଆଉ କାହିଁକିନା ମୁଁ ଗଲେ ଚେରିକି ଧରିବି, ପରିଯିବ ଖାଇବା ପାଇଁ। ଚେରି ଶୋଇଥିଲା ମୋ ପାଖରେ, ପୁଣି ଉଠି ପଡ଼ିଲା ଆଉଥରେ। ଆଉ ପୁରା ଏବେ ଟିକେ ହଇରାଣ କରୁଛି। ରାତିରେ ଶୋଇପଡ଼ୁଛି, କିନ୍ତୁ ଏଇ ଟାଇମ୍ରେ ଟିକେ ହଇରାଣ କରୁଛି। ଆଉ ଛୋଟ ଛୁଆ ସେମିତି ହେବେ। ଆଉ ହଉ, ଚାଲ ଯିବା, କପି କରିଦେବା, ତାପରେ ଫ୍ରେଶ୍ ହେଇକି ଯିବା ତଳକୁ। ଆଉ ମୁଁ ଏ ତଳକୁ ଆସିଲି ଏରି ଫ୍ରେଶ୍ ହେଇକି, ଚେରିକି ଶୁଆଇ ଦେଇକି ପରି ଖାଇବା ଷ୍ଟାର୍ଟ କରିଦେଲାଣି, ଖାଇସାରିଲାଣି। ଭୋକ ଲାଗୁଛି, କାହିଁକିନା ସନ୍ଧ୍ୟାବେଳେ କିଛି ଖାଇନଥିଲା ତ ଆଜି, ଭୋକ ଲାଗିଲା, ଖାଇଦେଇଛି। ଆଉ ମୁଁ ଭାବୁଥିଲି ମିଶିକି ଖାଇବା ବୋଲି, ଦେଖିଲା ସବୁ ଖାଇଦେଲାଣି। ଦେଖ ଚେରି କେମିତି ହେଉଛି, ଦେଖ ଚେରି କେମିତି ଶୋଇକି, ଦେଖ ପାଟିରେ ହାତ ପୁରେଇକି କେମିତି ହେଉଛି ଦେଖୁନୁ। କି ଖୁସି! ପାଟିରେ କାହିଁ ହାତ ପୁରେଇକି ତୁ ଏମିତି କରୁଛୁ ଯେ ଝିଅ? ଚେରି, ଏ ଚେରି, ପାଟିରେ କାହିଁ ଦେଖୁନୁ ପରେ ଦେଖେ, 5 ଟଙ୍କା ଆଙ୍ଗୁଠି ଭର୍ତ୍ତି କରୁଛି ଭିତରେ, ଦେଖେ।
ସେଇଥିପାଇଁ ମୁଁ ଖାଇଦେଲି, ନହେଲେ ୱେଟ୍ କରିଥିଲି ତମ ପାଇଁ।
ନାଇଁ, ଖାଇ ଦେଇକି 5ଟା ଆଙ୍ଗୁଠି ପୁରେଇକି କାନ୍ଦୁଛି। ଦେଖ ଦେଖ, ଏ କାଞ୍ଚିଆଟା ନା, ଦେଖ ଦୁଷ୍ଟଟା ନା ନାଇଁ, ତମକୁ କୁହ ନିଜେ। ରାତିର ଖାଇବା ରୁଟି ଆଉ ଡାଲି, ଚାଲ ଖାଇଦେବା, ତାପରେ ଯିବା। ଆଉ ମୁଁ ଆକ୍ଚୁଆଲି ଏବେ ଏଡ଼ିଟିଂ କରିକି ଆସିଲି ଉପର ରୁମ୍ରୁ ତଳକୁ ଏବେ ଶୋଇବା ପାଇଁ। ଆଉ ବାବାଙ୍କୁ ତ ମେଡ଼ିସିନ ଦେଇଦେଇଛି, ବାବା ବି ଶୋଇପଡ଼ିଛନ୍ତି। ଆଉ କାଲିକି ଠିକ୍ ହେଇଯାଆନ୍ତୁ କିନ୍ତୁ ଭଲରେ। ଆଉ ପରୀର ଚେରି ବି ଶୋଇପଡ଼ିଛନ୍ତି।
ଆଉ ଚାଲ ଯିବା ଶୋଇବା। ତାହେଲେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ବ୍ଲଗ୍ଟି ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ କରିକି ଆମକୁ ଜଣାଇବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.